ଅସହାୟଙ୍କ ସାହା ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍, ଜଳେଶ୍ୱର। ମଙ୍ଗଳବାର ରାଜଘାଟ ଷ୍ଟେସନ ସମ୍ମୁଖରେ ପ୍ରଭାକର ଜେନା ଆଜକୁ କିଛି ବର୍ଷ ହେଲା ରୋଗରେ ପୀଡ଼ିତ, ବିଛଣାରୁ ଉଠି ପାରୁନାହାନ୍ତି। ପରିବାର କହିଲେ ତାଙ୍କର ପତ୍ନୀ ଓ 15 ବର୍ଷର ଗୋଟିଏ ଝିଅ। ରୋଜଗାର କରୁଥିବା ପ୍ରଭାକର ଜେନା ଏବେ ରୋଗାକ୍ରାନ୍ତ ଥିବାରୁ ପରିବାର ଚଳିବାରେ ନାନାଦି ଅସୁବିଧା। ଗୋଟିଏ ଓଳି ଚୁଲି ଜଳୁଛି ତ ଗୋଟିଏ ଓଳି ଚୁଲି ଜଳୁନାହିଁ। ଦେହ ଦେଖାଇବା ପାଇଁ ଅର୍ଥ ବାଧକ ସାଜିଛି। ଘର ମଧ୍ୟ ନାହିଁ। ରେଲୱେ ଜାଗାରେ ଚାଳ ଛପର ଘର କରି ଅଛନ୍ତି, ସେ ବି ଛପର ନାହିଁ। ଏହି ଦୟନୀୟ ଅବସ୍ଥାରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ କିଛି ସ୍ଥାୟୀ ବାସିନ୍ଦା ଜଣାଇଲା ପରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ମେମ୍ବର ଘନଶ୍ୟାମ ପାତ୍ର, ପ୍ରବୀର ଦାସ, ତପନ ଦେ, ଦେବୀଦାସ ପଣ୍ଡା, ଉପଦେଷ୍ଟା ହେମନ୍ତ ଜେନା, ଉମେଶ କୁମାର ଜେନା, ତପନ ଧଳ, ଚନ୍ଦନ ପରିଡ଼ା, ଅରବିନ୍ଦ ସାହୁ, ପ୍ରଦୀପ ପାତ୍ର, ଶିବନାଥ କର ପ୍ରଭାକରଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିବା ବେଳେ ଜଳେଶ୍ୱର ଥାନାର ଆଇଆଇସି ମାନସ ଦେଓ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କିଛି ଆର୍ଥିକ ସହାୟତା କରିଛନ୍ତି। ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍ ତରଫରୁ କିଛି ମାସର ରେସନ ସାମଗ୍ରୀ ଓ ପନିପରିବା, ଚାଉଳ, ମୁଢ଼ି ଆଦି ବହୁତ ଜିନିଷ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ରୋଗାକ୍ରାନ୍ତ ପ୍ରଭାକର ଜେନାଙ୍କୁ ସହାୟତା ସାହାଯ୍ୟ କରିବା ଦିଗରେ ସମସ୍ତଙ୍କୁ ନିବେଦନ କରିଛନ୍ତି। ସୁସ୍ଥ ହେବା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସେ ସମସ୍ତଙ୍କର ସହଯୋଗ ଓ ସହାୟତା ବଳରେ ସେ ସୁସ୍ଥ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସମସ୍ତ ମେମ୍ବର ଏବଂ ଜଳେଶ୍ୱର ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଏଭଳି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ଲୋକେ ଭୁରି ଭୁରି ପ୍ରଶଂସା କରିଥିଲେ। ରାଜଘାଟ ରାସଗୋବିନ୍ଦପୁର ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଧଳ, ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ ବସ୍ତା ନିର୍ବାଚନ ମଣ୍ଡଳୀର ରାଜଘାଟ ପାଖରେ, ରାଜଘାଟ ଷ୍ଟେସନ ପାଖରେ ପ୍ରଭାକର ବାବୁଙ୍କ ଘରେ। ତାଙ୍କର ଦୟନୀୟ ଅବସ୍ଥା, ଅଜଣା ରୋଗରେ ଆକ୍ରାନ୍ତ। ତେଣୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନକୁ ଇନଫର୍ମେସନ୍ ମିଳିଥିଲା ଏବଂ ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍ ସେଠି ପହଞ୍ଚିଥିଲା। ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଅବଦାନ, ନିସ୍ୱାର୍ଥପର ମନୋଭାବ, ସେବା ମନୋବୃତ୍ତି ନେଇ ଆମେ ତାଙ୍କ ଘରକୁ ପହଞ୍ଚିଥିଲୁ। କିଛି ଦିନ ଚଳିବା ପାଇଁ ରେସନ ସାମଗ୍ରୀ ଏବଂ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଛୁ ଏବଂ ଜଳେଶ୍ୱରର ମାନସ ଦେବ ସାର୍ ଆଇଆଇସି, ସେ ମଧ୍ୟ ଆସି ଉପସ୍ଥିତ ଥିଲେ, ସହଯୋଗ କଲେ ଏବଂ ଆର୍ଥିକ ସହାୟତା ମଧ୍ୟ କିଛି କଲେ। ତେଣୁ ମୋର ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋର ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ସବୁ ସମାଜସେବା ସଂଗଠନମାନଙ୍କୁ ଅବଗତ କରିବା ପାଇଁ ଚାହେଁ ଯେ ଆପଣମାନେ ବି ସହଯୋଗର ହାତ ବଢ଼ାନ୍ତୁ। ଗୋଟେ ଖୁସି ଆମେ ବାଣ୍ଟିବା ପାଇଁ ପ୍ରୟାସ କରିବା। ଆପଣମାନଙ୍କର କିଛି କିଛି ଅର୍ଥ, କିଛି କିଛି ସହଯୋଗ, କିଛି କିଛି ଅବଦାନ କାହାର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରେ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।